ତୃତୀୟ ଏବଂ ପଞ୍ଚମ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଜାମତୋଟା ବାଳକାଟିରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ 2024-25 ଶିକ୍ଷାବର୍ଷରେ ବାଲିଅନ୍ତା ବ୍ଲକରେ ତୃତୀୟ ଏବଂ ପଞ୍ଚମ ବୃତ୍ତି ପରୀକ୍ଷାରେ ଫଳ ପ୍ରକାଶ ପାଇଛି। ଏହି ବୃତ୍ତି ପରୀକ୍ଷାରେ ବାଳକାଟି ଜାମତୋଟା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ସୋନମ ମହାପାତ୍ର ରାଙ୍କ 1, ସୁଶ୍ରୀ ସଙ୍ଗୀତା ସାହୁ ରାଙ୍କ 4, ପଞ୍ଚମ ଶ୍ରେଣୀର ଆୟୁଷ ପ୍ରିୟମ ନାୟକ ରାଙ୍କ 1, ଦିବ୍ୟଶ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ ରାଙ୍କ 3, ଶୀର୍ଷା ମଲ୍ଲିକ ରାଙ୍କ 5 ରଖି ବାଳକାଟି ଜାମତୋଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ସୁନାମ ଆଣିଛନ୍ତି। ଆଜି ସଭାକକ୍ଷରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଭାପତି ଶ୍ରୀ ଶଙ୍କର ସାହୁ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ପ୍ରଗତିବାଦୀ ଖବରକାଗଜର ବରିଷ୍ଠ ସାମ୍ବାଦିକ ବଟକୃଷ୍ଣ ମହାପାତ୍ର, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ସମ୍ପାଦକ ଶ୍ରୀ ଚେତନ ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସର୍ବେଶ୍ୱର ରଣସିଂହ ଏବଂ ତାଙ୍କ ସହିତ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଦୀପ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ପରୀକ୍ଷାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଫୁଲଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ ଗୁରୁମାବୃନ୍ଦ ସହଯୋଗ କରିଥିଲେ।
ଆପଣ ପରିଚୟ ଦେଉନାହାନ୍ତି।
ମୁଁ ଶଙ୍କର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି। ଆଉ ଆଜି ଆମ ବିଦ୍ୟାଳୟରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇ ସମ୍ବର୍ଦ୍ଧନା ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଆମର ସାମ୍ବାଦିକ, ଆମର ଜୟଦେବ ନ୍ୟୁଜ୍ ଗଗନ ବାବୁ ଆଉ ପ୍ରଗତିବାଦୀର ସାମ୍ବାଦିକ ଆମର ବୁଟୁ ବାବୁ ଯୋଗ ଦେଇଥିଲେ ଆଉ ସମସ୍ତ ଗୁରୁଜୀ ଗୁରୁମାମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆଜି ବିକଶିତ ହେବା ପାଇଁ ଭାରତବର୍ଷ କ'ଣ, ସବୁ ରାଜ୍ୟ ବିକଶିତ ହେବା ପାଇଁ ଶିକ୍ଷା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ। ଶିକ୍ଷା ନଥିଲେ କୌଣସି ରାଜ୍ୟ ବା ଦେଶ ଉନ୍ନତି କେବେ ବି କରିପାରିବ ନାହିଁ। ତେଣୁ ସେ ଶିକ୍ଷାକୁ ମୂଳମନ୍ତ୍ର କରି ଆଜି ଏ ବିଦ୍ୟାଳୟକୁ ଆମେ ଯେଉଁ ଲକ୍ଷ୍ୟ ନେଇକରି ପ୍ରତିଷ୍ଠା କରିଥିଲୁ, ତାହା ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିଛୁ। ସେଥିପାଇଁ ଆମକୁ ବହୁତ ଖୁସି ଆଉ ଆନନ୍ଦିତ ଲାଗୁଛି।